ଆସନ୍ତୁ କରିବା ଆଜି ଆମେ ଗୁଡ଼ରେ ଆମ୍ବ ଖଟା। ପ୍ରାୟ ବର୍ଷ ଯାକେ ରଖିଲେ କିଛି ଖରାପ ହେବନି। ଏହିଭଳି ପ୍ରୋସେସ୍ରେ କରନ୍ତୁ, ବହୁତ ଭଲ ଲାଗିବ। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ବେଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଗୋଟିଏ ଗୁଡ଼ର ତିଆରି ଖଟା ରେସିପିକୁ ନେଇକି। ଭାବୁଛି ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମେ। ଏଠି ଦେଖନ୍ତୁ, ମୁଁ 6 କେଜି ଆମ୍ବ ନେଇଛି। ପ୍ରଥମେ ଆମ୍ବକୁ ଭଲ ଭାବେ ଏମିତି ଧୋଇଦେବେ। ଧୋଇ ଦେଇକି ତାକୁ ଦେଖନ୍ତୁ, ଗୋଟେ ଜାଗାକୁ ରଖିଦେବେ। ସବୁ ସମୟ କୋଇଲି ଏମିତି ମୁଁ କାଢ଼ି ଦେଇଛି ଅଲରେଡ଼ି, ଅଧା ଦେଖେଇଛି। ଦେଖନ୍ତୁ, ଗୋଟେ ଟସଲା ଟସଲା ମୋର ହେଇଯାଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଛୋଟ ବଡ଼ କରିପାରିବେ। ମୁଁ ସବୁ ବଡ଼ ସାଇଜ୍ କରିଦେଇଛି। ଏବେ ଏତିକି ଆମ୍ବ କାଟି ସାରିଲାଣି, ଆଉ ସତ ଆମେ କାଟିଦେବା। ଏମିତି ଗୋଟେ ଜାଗାଟାକୁ ନେଇଯିବେ। ଏଠି ବଡ଼ ଜାଗା ଯେହେତୁ ମୁଁ ନେଇଯାଇଛି, ଛୋଟ ଜାଗାରେ ଧରିଲା ନାହିଁ। ଏବେ ଦେଖନ୍ତୁ, ଲୁଣ ଖାଲି ହଳଦୀ ଦେଇକିନା ତାକୁ ରାତି ସାରା ଆମେ ରଖିଦେବା। ରାତି ସାରା ରଖିଦେଲେ ସେ ଯାହାକି ମାନେ ସୁନ୍ଦର ଭାବରେ ପାଣିଟାକୁ ଭେଦିଯିବ ଚାରିଆଡ଼େ, ଲୁଣଟା ପାଣି ବାହାରି ପଡ଼ିବ। ଆଉ ସକାଳେ ତାକୁ ଆମେ ଖରା ଟିକେ ଶୁଖେଇ ଦେଇକି, ଘଣ୍ଟେ ଖଣ୍ଡେ ଶୁଖେଇ ଦେଇକି ତାପରେ ଆମେ ଆଚାରଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ରାତି ବର୍ତ୍ତମାନ ହେଇଯାଇଛି। ତାକୁ ମୁଁ ଭଲ ଭାବେ ଲୁଣ ହଳଦୀ ଭଲ ଭାବେ ମିଶାଇ ଦେଉଛି। ରାତି ସାରା ଗୋଟେ ଜାଗାକୁ ଘୋଡ଼େଇକି ରଖିଦେବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ତାପରେ ସକାଳେ ମୁଁ ତାକୁ ଶୁଖେଇଛି, ଚାଲନ୍ତୁ ଦେଖିବା ଆମେ। ଏବେ ଦେଖନ୍ତୁ, ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ହଳଦୀ ମିଶାଇ ଦେଇଛି। ଚାରିପଟୁ ମିଶାଇଦେଲେ ଆମ୍ବଟା କଳା ବି ପଡ଼ିବନି ଆଉ ବହୁତ ଭଲ ହିଁ ଆଚାରଟା ହେବ। ଏବେ ଦେଖନ୍ତୁ, ଘୋଡ଼େଇ ଦେବା ଆଚାର। ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏବେ ଦେଖନ୍ତୁ, ସକାଳ ହେଇଯାଇଛି। ତାକୁ ମୁଁ ଦେଖନ୍ତୁ ହାତରେ ଟିକେ ଖାଞ୍ଚି ଦେଉଛି, ଯାହାଦ୍ୱାରା ସେ ପାଣିଟା ସବୁଆଡ଼େ ଭଲ ଭାବେ ମିଶିଯିବ। ତାପରେ ମୁଁ ତିନୋଟି ଜାଗା ନେଇଛି, ଗୋଟେ କୋଲା ଆଉ ବଡ଼ ଥାଳି ଦୁଇଟା ନେଇଛି। ସେଇଥିରେ ମୁଁ ସବୁ ଶୁଖଉଛି। ଏମିତି ଗୋଟେ ଗୋଟେ କାଢ଼ିକିନା ପୁରା ଏମିତି ଲେଉଟେଇକିନା, ମାନେ ଏଇ ଭିତର ପାଖଟା ଉପରକୁ ଦେଇକିନା ଭଲ ଭାବେ ଦେବେ ଶୁଖେଇ ଦେବା ପାଇଁ। ପୁରା ଗୋଟେ ଘଣ୍ଟା ଶୁଖେଇ ପାରିବେ ଆପଣ, 2 ଘଣ୍ଟା ବି ଶୁଖେଇ ପାରିବେ, କିନ୍ତୁ ମୁଁ ଏଠି ଗୋଟେ ଘଣ୍ଟା 2 ଘଣ୍ଟା ଶୁଖେଇଥିଲି। ଏବେ ଚାଲ ଛାତଟା ଶୁଖେଇଦେବା। ଆଉ ୟାକୁ ତ ନିହାତି ଏବେ ଭଲ ଟିକେ ଖରା ଦରକାର, ଶୁଖେଇଦେବା। ତାପରେ ହେଉଛି ଆମେ ଯାଇକିନା ଖଟାଟି ପ୍ରସ୍ତୁତ କରିବା। ଶୁଖେଇଦେଲେ ବେଶୀ ପାଣି ବାହାରି ନଥାଏ, ସେଥିପାଇଁ ଶୁଖା ହେଇଥାଏ। ମୋର ସବୁତିକ ଖଟାକୁ ଦେଖନ୍ତୁ, ମୁଁ ଦୁଇ ତିନି ଜାଗାରେ ମୋର ଅଲରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏମିତି ଆକାରରେ କାଢ଼ି ଦେଇଛି ମୁଁ। ଏମିତି ଆକାରରେ ଲେଉଟେଇ ଦେବେ। ଲେଉଟେଇ ଦେଇକି ତାକୁ ସମ୍ପୂର୍ଣ୍ଣ ଶୁଖେଇଦେବେ। ଆପଣ ଯେତିକି ଖଟା ଆମ୍ବ ନେଇଥିବେ କରିବା ପାଇଁ, ସେତିକି ହିଁ ଜାଗା ଧରେ। ମୋର 6 କେଜି ଆମ୍ବ ହେଇଥିଲା, ତାର କଞ୍ଚା ଅଛି, ତେଣୁ ଟିକେ ଅଧିକ ଜାଗା ହିଁ ଦରକାର ପଡ଼ିଥିଲା। ଏବେ ଦେଖନ୍ତୁ, ଶୁଖେଇକି ଶୁଖେଇଦେବା ଖରାରେ। ଏବେ ସବୁ ତାକୁ ରେଡ଼ି କରିଦେଉଛି। ଏବେ ଦେଖନ୍ତୁ, ମୋର ତିନୋଟି ଜାଗା ସମ୍ପୂର୍ଣ୍ଣ ହେଇଯାଇଛି। ତାକୁ ଏବେ ମୁଁ ଛାତରେ ନେଇକି ଶୁଖେଇ ଦେଇଛି। ଦେଖନ୍ତୁ ଆପଣ।
ଏବେ ଆମେ ଆମ୍ବକୁ ଛାଡ଼ିଦେବା ଶୁଖେଇ ଦେବା ପାଇଁ। ଦେଖନ୍ତୁ, ତିନିଟା ଜାଗାରେ ମୋର ଅଲରେଡ଼ି ହେଇଗଲାଣି। ଏବେ ଶୁଖିଲା। ଚାଲନ୍ତୁ ଯିବା, ପ୍ରଥମେ ମସଲାଟା ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ନେଇଛି ପାନମଧୁରୀ, ଜୁଆଣି, ଧଣିଆ, ସୋରିଷ, ଜିରା, କଳା ଜିରା, ମେଥି, ଏସବୁ ମସଲା ମୁଁ ନେଇଯାଇଛି। ତାକୁ ଏବେ ରେଡ଼ି କରିଦେଇ ଭାଜିକି ତାକୁ ଆମେ ରେଡ଼ି କରିଦେବା, ତାର ଗୁଣ୍ଡ କରିଦେବା, ଭାଜିଦେବା ମସଲା। ଏବେ ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି। ପ୍ରଥମେ ପକାଇଦେଲି ଧଣିଆ ଆଉ ମେଥି, ତାକୁ ପରେ ଭାଜିଦେବା। ତାପରେ ଭାଜି ହେଇଗଲା ପରେ ଆଉ ସବୁ ଜିନିଷ ଭାଜିବା। ତାର ସୋରିଷଟା ଆମେ ପଛରେ ଭାଜିବା। ସବୁ ଜିନିଷ ସେମ୍ ଜିନିଷରେ ସମାନ ପରିମାଣରେ ଆଞ୍ଚରେ ହେଇନଥାଏ, ଦେଖିକି ଭାଜିବେ। ଦେଖନ୍ତୁ, ପାନମଧୁରୀ ଆଉ ଜିରା ପକାଇଦେଲି। ଏବେ ଟିକେ ଭାଜିଦେବା। ସବୁ ଜିନିଷ ଭାଜିକି ରେଡ଼ି କରିଦେବା। ତାକୁ ପକାଇଦେବା କଳା ଜିରା। ତାପରେ ଦେଖନ୍ତୁ, ମୁଁ ପକାଇଦେଲି ଏବେ ଜୁଆଣି। ସବୁ ଜିନିଷ ହେଇଗଲାଣି। ଏବେ ଶେଷରେ ଆମେ ପକାଇବା ସୋରିଷ। ସୋରିଷ ଦେଇକି ଆମେ ସମ୍ପୂର୍ଣ୍ଣ ଭାଜିଦେବା। ଭାଜି ଦେଇକି ଥଣ୍ଡା ହେଲା ପରେ ତାକୁ ଦରଦର ଖଣ୍ଡ କରିକିନା ଗୁଣ୍ଡ କରିକି ରଖିଦେବା। ଯେତେବେଳେ ଆମେ ଆଚାର କରିବା, ଆଚାର କଲାବେଳେ ମସଲାଟାକୁ ସବୁବେଳେ ଚିକଣରେ ବାଟିବେନି, ମାନେ ଚୋରିବେନି। ତାକୁ ଟିକେ ଦରଦର ଖଣ୍ଡ ଆକାର କଲେ ସେ ମାନେ ବହୁତ ଭଲ ବାସ୍ନା ହେଇଥାଏ। ଏବେ ଦେଖନ୍ତୁ, ମୁଁ ସବୁ ମସଲା ସୋରିଷ ଟିକେ ଅଧିକ ଦେଇଛି ଏଠି। ସୋରିଷ ବି ଭାଜିଦେବି। ସୋରିଷଟାକୁ ମୁଁ ପଛରେ ହିଁ ଭାଜିଛି, କାହିଁକିନା ନହେଲେ ବେଶୀ ଭାଜିବାକୁ ଗଲେ ସୋରିଷଟା ପିତା ଲାଗିଯାଇପାରେ, ଭଲ ଲାଗିବନି ଖାଇବା ପାଇଁ ନହେଲେ। ଏବେ ଦେଖନ୍ତୁ, ସୋରିଷ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାକୁ ଗୋଟେ 2 ମିନିଟ୍ ପାଇଁ ଭାଜିଦେବା। ଦେଖନ୍ତୁ, ପୁରା କଲର୍ ବି ଚେଞ୍ଜ ହେଇଗଲାଣି ସୋରିଷର। ଏବେ ତାକୁ ବି ଆମେ ଓହ୍ଲେଇଦେବା, ସେଥିରେ ମିଶାଇଦେବା।
ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ହିଁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ବା ଶିଳରେ ବାଟି ପାରିବେ। ଏବେ ଦେଖନ୍ତୁ, ସେ ଗରମ କଡ଼େଇଟା ଆମେ ବସାଇଦେବା। ସେଥିରେ ଆମେ ସୋରିଷ ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ତାକୁ ଗରମ କରିକି ଥଣ୍ଡା କରିକି ନେବା। ଦେଖନ୍ତୁ, ଏବେ କଲର୍ ଟିକେ ଚେଞ୍ଜ ହେଇଗଲା। ତାକୁ କିଛି ଫୁଟେଇବାନି, କେବଳ ଖାଲି ଗରମ ଯାହା ହେବ ତେଲଟା, ବାସ୍ ସେତିକି। ଗରମ ହେଇଗଲା ପରେ ତାକୁ ରଖିଦେବା। ଏଠି ଦେଖନ୍ତୁ, ମୁଁ ନେଇଛି ଗୁଡ଼। ଗୁଡ଼କୁ ମୁଁ ଏମିତି ଶିଳରେ ଛେଚିକି ନେଇଯାଇଛି। ଆପଣ ଚାହିଁଲେ ଯେଉଁଥିରେ ବି ଛେଚିକି ନେବେ, ଯଦି ଏମିତି ଗୋଟା ଗୋଟା ଗୁଡ଼ ଅଛି। ଏଠି ମୁଁ ଦେଖନ୍ତୁ, ପୁରା ଗୁଡ଼ ପୁରା ଖଣ୍ଡ ଖଣ୍ଡ କରିଦେଇଛି, ଯାହାକି ମାନେ ଆମ୍ବ ସହିତ ମିଶିବା ପାଇଁ ବହୁତ ଭଲ ହେବ। ପ୍ରାୟ 1 କିଲୋ ପାଖାପାଖି ମୁଁ ଗୁଡ଼ ନେଇଯାଇଛି। ଏବେ ଚାଲନ୍ତୁ ମସଲାଟା ଆମେ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଗୁଡ଼କୁ ଦେଇଦେଲେ, ସେଇଥିରେ ଆମେ ପକାଇଦେବା ଆମେ ଯେଉଁ ତେଲଟା। ଦେଖନ୍ତୁ, ଥଣ୍ଡା ହେଇସାରିଲାଣି। ମୁଁ ଏଠି ଅଳ୍ପ ତେଲ ନେଇଛି, 150 ଗ୍ରାମ 200 ଗ୍ରାମ ପାଖାପାଖି ତେଲ ମୁଁ ନେଇଛି 6 କେଜି ଆମ୍ବ ପାଇଁ। ମୁଁ ଅଧିକ ତେଲ ଏଠି ୟୁଜ୍ କରେନି। ଅଳ୍ପ ତେଲରେ ଆମେ କେମିତି କରିପାରିବା, ବହୁତ ଦିନ ହେଲା ଷ୍ଟୋର୍ ବି କରିପାରିବା। ତେଲ ବି ନ ପକାଇଲେ ଚଳିବ, କିନ୍ତୁ ମୁଁ ଅଳ୍ପ ଟିକେ ତେଲ ଦେଇଛି ଏଠି। ଦେଖନ୍ତୁ, 6 କେଜି ଆମ୍ବ ପାଇଁ 150 200 ଗ୍ରାମ ପାଖାପାଖି ନେଇଛି। ତାକୁ ଏମିତି ଆକାରରେ ଗୁଡ଼କୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଲେ ସେ ଭଲ ଭାବରେ ମିଶିଯିବ। ଏତିକିରେ ବି ଥିଲେ ଚଳିଯିବ, କିଛି ଅସୁବିଧା ହେବନି, କାହିଁକିନା ଆମେ ଶୁଖେଇବାର ଅଛି, ସେ ପାଣିଟା ଆପେ ଆପେ ବାହାରି ପଡ଼ିବ। ଏବେ ଦେଖନ୍ତୁ, ପକାଇଦେଲେ ଲଙ୍କାଗୁଣ୍ଡ। ଏଠି ପକାଇଦେଲେ ରାଗ ଲଙ୍କାଗୁଣ୍ଡ। ଏଠି ମୁଁ ନେଇଯାଇଛି ରାଗ ଲଙ୍କାଗୁଣ୍ଡ, ଆଉ କଲର୍ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ବାସ୍, ଏତିକି ମସଲାକୁ ବି ହାତରେ ବି କରିପାରିବା, କିନ୍ତୁ ଯେହେତୁ ଲଙ୍କା ପକାଉଛେ ଆମେ, ହାତରେ କଲେ ହାତ ରାଗ ହେଇକି ଜଳାପୋଡ଼ା ହେବ। ଆଉ ଏଠି ପକାଇବା ଲୁଣ ଟିକେ। ଏଠି ଲୁଣ ଟିକେ ଦେଖିନି, ଅଧିକ ଟିକେ ପକାଇବେ। ଲୁଣ ପକାଇଲେ ଜିନିଷଟା ହିଁ ଭଲ ସଫ୍ଟ ହେଇଥାଏ, ବହୁତ ଭଲ ଷ୍ଟୋର୍ ହେଇଥାଏ। ଲୁଣ ନ ପକାଇଲେ ଜିନିଷଟା ଭଲ ଲାଗିବନି, ବେଶୀ ଦିନ ଆମେ ଷ୍ଟୋର୍ ବି କରିପାରିବା। ଏବେ ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ଆମ୍ବକୁ ମୁଁ ଏବେ ଆଣି ପକାଇଛି, ପୁରା ସଫ୍ଟ ଟିକେ ହେଇଯାଇଛି। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ଏଇ ବି ହେଲା ମସଲା ଗୁଣ୍ଡ। ଏଠି ଦେଖନ୍ତୁ, ମୋର ସବୁ ରେଡ଼ି ମସଲା ଗୁଣ୍ଡ ହେଇଯାଇଛି। ଆମେ ଦେଖନ୍ତୁ, ଯେଉଁ ଗୁଡ଼ ତେଲ ଏକାଠି ମିଶେଇଛେ, ସେଇଥିରେ ସବୁ ଆମ୍ବ ଦେଇଦେବା। ଆମେ ଡାଇରେକ୍ଟ ଆମ୍ବ କିଛି ସିଝେଇନି, ଡାଇରେକ୍ଟ କରିଛେ। ଏମିତି ବି କଲେ ଆଚାର ବହୁତ ଦିନ ଭଲ ରହିଥାଏ ଆଉ ବହୁତ ଭଲ ଲାଗିଥାଏ। ଆଉ ଆଗରୁ ବି ମୋର ପୁରା ରନ୍ଧା ଆମ୍ବ ଖଟା ଆପଣ ଦେଖିପାରିବେ, ଅଲରେଡ଼ି ମୋ ଚ୍ୟାନେଲ୍ରେ ଅଛି, ଆପଣ ଦେଖିପାରିବେ। ସେଇଟା ମୁଁ ଚିନି ଦେଇକିନା କରିଛି। ଆଗକୁ ବି ଆଉ ପ୍ରକାର ଆମ୍ବ ଖଟା ଆଣିବି। ଭାବୁଛି ଭିଡ଼ିଓ ସବୁ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ଯଦି ସବସ୍କ୍ରାଇବ୍ ଆପଣ କରିଦେବେ, ତାହେଲେ ଯେତେବେଳେ ଯେଉଁ ଭିଡ଼ିଓ ଦେବେ, ତା ଆପଣ ଦେଖିକି ଜାଣିପାରିବେ। ଏଠି ଦେଖନ୍ତୁ, ଆମ୍ବକୁ ମୁଁ ଅଲରେଡ଼ି ଦେଇକିନା ଗୋଳେଇ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ଆମ୍ବ ଅଲରେଡ଼ି ଗୋଳେଇବା ଆମର ଅଲରେଡ଼ି ହେଇଗଲାଣି। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଗୋଳେଇଲା ବେଳକୁ ଟିକେ ଅସୁବିଧା ତ ହେଉଛି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଗୋଳେଇଗଲା। ବାସ୍, ଏତିକିରେ ଆମେ ଛାଡ଼ିଦେବା। ଏଠି ଆମେ ଯେଉଁ ମସଲା ରଖିଥିଲେ, ମୁଁ ସମ୍ପୂର୍ଣ୍ଣ ମସଲାକୁ ନେଇଯାଇଛି। ଏଠି ପ୍ରାୟ 3 ଭାଗ ମସଲା ମୁଁ ନେଇଛି। ମିନିମମ୍ ସବୁ ଜିନିଷ ଏଥିରେ ମୁଁ ସୋରିଷ 200 ଗ୍ରାମ ନେଇଥିଲି, ଆଉ ସବୁ ଜିନିଷ ଏମିତି ଅଳ୍ପ ଅଳ୍ପ ନେଇକିନା କରିଥିଲି, ଅଧିକ ଟିକେ କରିଥିଲି। ଆଉ ମୁଁ ଅଲରେଡ଼ି ଆମ୍ବ ଖଟା କରିଛି, ସେଥିରେ ମୁଁ ଅଲରେଡ଼ି ପକାଇ ଦେଇଛି ସେ ମସଲା ଗୁଣ୍ଡ, ସେଇଥିରେ ମୁଁ ଷ୍ଟୋର୍ କରି ରଖିଥିଲି। ଏବେ ଦେଖନ୍ତୁ, ପକାଇ ଦେଇକି ଗୋଳେଇ ଦେଲେ। ଗୋଳେଇ ଦେଇକି ତାକୁ ଏବେ ପୁଣି ଆମେ ଘୋଡ଼େଇକି ରଖିଦେବା। ୟାକୁ ବି ମୁଁ ସନ୍ଧ୍ୟାରେ କରିଥିଲି, ଏ ଆଚାରଟା ମୁଁ ସନ୍ଧ୍ୟାରେ କରିଥିଲି। ଆକୁ ଏମିତି ରାତି ସାରା ପୁରା ଘୋଡ଼େଇକି ଛାଡ଼ିଦେବା, ଯାହାଦ୍ୱାରା ସକାଳେ କି ଗୋଡ଼ର ସବୁ ପାଣି ବାହାରି ପଡ଼ିଥିବ, ଲୁଣ ମିଶିଛି, ଗୁଡ଼ ସବୁ ପାଣି ବାହାରିବ। ଏଠି ଏଇ ସମୟରେ ଆପଣ ଚିନି ବି ପକାଇ ପାରିବେ। ମୁଁ ଟିକେ ଟିକେ ଗୁଡ଼ ପକାଇ, ଯଦି ମୋ ଦରକାର ହୁଏ ତାହେଲେ ନିହାତି ପଛରେ ବି ଗୁଡ଼ ପକାଇ ପାରିବି। ଏବେ ଦେଖନ୍ତୁ, ମୁଁ ଘୋଡ଼େଇକି ତାକୁ ରଖିଦେଲି। ଏବେ ଦେଖନ୍ତୁ, ସକାଳ ହେଇଯାଇଛି। ବାସ୍, ଯେତିକି ପାଣି ଦରକାର ଥିଲା ସେତିକି ପାଣି ହିଁ ବାହାରିବା କଥା ବାହାରିବ। ଏ ପାଣି, ସେ ପାଣିଟା ଦେଖନ୍ତୁ, ସେ ପାଣିରେ ହିଁ ଜିନିଷଟା ଚୋପାଟା ହିଁ ସଢ଼ିଲେ ଯାଇ ଖଟାଟା ଭଲ ଲାଗିବ। ମୋତେ ତ ଲାଗିଯାଇଥିଲା 10-12 ଦିନ ପୁରା ଲାଗିଯାଇଥିଲା, ଯେହେତୁ ସମ୍ପୂର୍ଣ୍ଣ ସବୁ ଜିନିଷ କଞ୍ଚା ଅଛି। ଆଉ ଦେଖନ୍ତୁ, ଟିକେ ଗୁଡ଼ ବି ମାନେ ଆମେ ନିଆଁରେ ବସେଇନେ, ବିନା ନିଆଁରେ ଆମେ କରିଛେ ଖଟା। ବାସ୍, ଖାଲି ତେଲକୁ ଖାଲି ଗରମ କରିଛେ। ଟିକେ ସମୟ ଲାଗିଥାଏ, କିନ୍ତୁ ଏ ଖଟା ସାଙ୍ଗେ ସାଙ୍ଗେ ଖାଇ ହୁଏନି, ଲାଗିଯାଏ ମାସେ ଦେଢ଼ ମାସ। ଏବେ ଦେଖନ୍ତୁ, ଏମିତି ଆକାର ଗୋଟେ ମସୁରୀ, ଯେଉଁ ଛୋଟ ଛୋଟ ଶୋଇଲା ମସୁରୀ, ସେ ମସୁରୀ ଘୋଡ଼େଇ ଦେଇଛି ତାକୁ। ଏବେ ମୁଁ କ'ଣ କରିଛି, କଲର୍ ଚେଞ୍ଜ ହେଇ କେତେ ସୁନ୍ଦର ହେଇଯାଇଛି। ଜଡ଼ା ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ତାକୁ ଏବେ ମୁଁ ଦୁଇ ଭାଗ କରିଦେଇଛି। ଦୁଇ ଭାଗ କରିଦେଲେ କାହିଁକି ଗୋଟେ ଜାଗାରେ ଗେଞ୍ଜ ଲାଗୁଛି, ଏମିତି ହେଇଗଲା ପୁରା ହାଲକା ହାଲକା, ତାକୁ ଶୁଖିବା ପାଇଁ ଭଲ ସମାନ ଖରା ସମୟ ଲାଗିଥାଏ, ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ମୋ ଆମ୍ବ ଚୋପାଟା କିଛି ପଚିନି, ଯାହାଦ୍ୱାରା ଟାଣ ଲାଗୁଛି। ବାସ୍, ତାକୁ ପୁଣି ଶୁଖିବା ପାଇଁ ଆମେ ଛାଡ଼ିବା। ପୁରା ଖଡ଼ ଖଡ଼ ହେଲା ପରେ ରଖିବା ଆମେ ଯାଇକିନା।
ଏ ଭିତରେ ଦେଖନ୍ତୁ, ପୁଣି 5-6 ଦିନ ହେଇଗଲାଣି, ଆମ୍ବ ଖଟା କଲର୍ ଆହୁରି ଚେଞ୍ଜ ହେଇଯାଇଛି। ଏବେ ଆହୁରି 2 ଦିନ ଖରା ଖୋଇବା, ପୁରା ଖଡ଼ ଖଡ଼ ହେଲା ପରେ ଗୋଟେ ଡବାରେ ପୁରେଇକି ରଖିଦେବା, ଷ୍ଟୋର୍ କରିକିନା। ପୁରା ଗୋଟେ ବର୍ଷ ଯାକେ କିଛି ଖରାପ ହେବନି। ଭଲ ଭାବେ ନ ଶୁଖେଇଲେ ଖରାପ ହେଇଯିବ ଖଟା, ଯାହାଦ୍ୱାରା ଆପଣ ପରିଶ୍ରମ କରିଥିବେ କିଛି ମୂଲ୍ୟ ହିଁ ପାଇବେନି। ଭଲ ଭାବେ ଖଟାକୁ ଶୁଖେଇକି ରଖନ୍ତୁ ଆଉ ମଝିରେ ମଝିରେ ଟିକେ ଶୁଖାନ୍ତୁ, ବର୍ଷ ଯାଏ ରହିବ ଆରାମସେ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।